ନମସ୍କାର ଦର୍ଶକ ବନ୍ଧୁ, ଇକୋ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ପରିବା ଦରରେ ବହୁତ କିଛି ବୃଦ୍ଧି ପାଇଥିଲା, କିନ୍ତୁ ଆଜି କେତେକାଂଶ ପରିବାର ଦର ହ୍ରାସ ପାଇଛି। ତେବେ କେଉଁ କେଉଁ ପରିବା ଦର କେତେ ହ୍ରାସ ପାଇଛି, ଚାଲନ୍ତୁ ଦେଖିନେବା ଆଜିର ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଆଜି ଟମାଟୋ କିଲୋ 30 ଟଙ୍କା ରହିଛି, ଯାହାକି କାଲି ସହିତ ସମାନ ଅଛି। ବିଟ୍ କିଲୋ 80 ଟଙ୍କାରେ ସମାନ ରହିଛି। ବିନ୍ସ କିଲୋ ପ୍ରତି 60 ଟଙ୍କା, ଯାହାକି କାଲି ଅପେକ୍ଷା 5 ଟଙ୍କା କମିଛି। କଲରା କିଲୋ ପ୍ରତି 5 ଟଙ୍କା ବୃଦ୍ଧି ହୋଇ 80 ଟଙ୍କାରେ ପହଞ୍ଚିଛି। ଲାଉ କିଲୋ 30 ଟଙ୍କାରେ ସମାନ ରହିଛି। କାଙ୍କଣ କିଲୋ 80 ଟଙ୍କାରେ ସମାନ ଅଛି। ଶିମ୍ବ କିଲୋ ପ୍ରତି 5 ଟଙ୍କା ବୃଦ୍ଧି ପାଇ 80 ଟଙ୍କା ହୋଇଛି। ବନ୍ଧାକୋବି କିଲୋ 45 ଟଙ୍କା, ଫୁଲକୋବି କିଲୋ 40 ଟଙ୍କା, ଧଳା ବାଇଗଣ କିଲୋ 5 ଟଙ୍କା ବୃଦ୍ଧି ହୋଇ 70 ଟଙ୍କାରେ ପହଞ୍ଚି। କଳା ବାଇଗଣ କିଲୋ 5 ଟଙ୍କା ହ୍ରାସ ହୋଇ 45 ଟଙ୍କା ହୋଇଛି। କ୍ୟାପ୍ସିକମ୍ କିଲୋ ପ୍ରତି 90 ଟଙ୍କା, ସାରୁ କିଲୋ ପ୍ରତି 30 ଟଙ୍କା, ଯାହାକି ପୂର୍ବ ଅପେକ୍ଷା 5 ଟଙ୍କା କମିଛି। କାକୁଡ଼ି କିଲୋ 5 ଟଙ୍କା କମି ଆଜି 55 ଟଙ୍କା ହୋଇଛି। ସଜନା ଛୁଇଁ କିଲୋ 80 ଟଙ୍କା, କଞ୍ଚାଲଙ୍କା କିଲୋ 80 ଟଙ୍କା, ଅଦା କିଲୋ 80 ଟଙ୍କା, ଉଲକୋବି କିଲୋ 50 ଟଙ୍କାରେ ସୀମିତ। ଭେଣ୍ଡି କିଲୋ 60 ଟଙ୍କା ଥିବାବେଳେ ଧନିଆ ପତ୍ର ବିଡ଼ା 10 ଟଙ୍କା, ପୁଦିନା ପତ୍ର ବିଡ଼ା 10 ଟଙ୍କା। ପିଆଜ କିଲୋ 60 ଟଙ୍କାରେ ସମାନ ରହିଛି। କଦଳୀ ମଞ୍ଜା ଗୋଟା 10 ଟଙ୍କା, ଆଳୁ କିଲୋ 40 ଟଙ୍କା, କଖାରୁ କିଲୋ 30 ଟଙ୍କା, ମୂଳା କିଲୋ 70 ଟଙ୍କା, ଜହ୍ନି କିଲୋ ପିଛା 5 ଟଙ୍କା କମି 55 ଟଙ୍କା ହୋଇଛି। କୁନ୍ଦୁରି କିଲୋ ପ୍ରତି 5 ଟଙ୍କା ହ୍ରାସ ହୋଇ 25 ଟଙ୍କାରେ ପହଞ୍ଚି। କନ୍ଦମୂଳ କିଲୋ 50 ଟଙ୍କା, ଦେଶୀ ଆଳୁ କିଲୋ 60 ଟଙ୍କା, କଞ୍ଚା କଦଳୀ ଗୋଟା 10 ଟଙ୍କା, ଯାହାକି ପୂର୍ବ ଅପେକ୍ଷା 3 ଟଙ୍କା ବୃଦ୍ଧି ହୋଇଛି। ଝୁଡ଼ୁଙ୍ଗ କିଲୋ ପ୍ରତି 5 ଟଙ୍କା ହ୍ରାସ ପାଇ 60 ଟଙ୍କାରେ ପହଞ୍ଚିବା ବେଳେ ରସୁଣ କିଲୋ ପ୍ରତି 10 ଟଙ୍କା ହ୍ରାସ ପାଇ 140 ଟଙ୍କା ହୋଇଛି। ଦେଶୀ ପୋଟଳ କିଲୋ ପ୍ରତି 80 ଟଙ୍କାରେ ସମାନ ରହିଥିବା ବେଳେ ଚାଲାଣ ପୋଟଳ କିଲୋ ପ୍ରତି 5 ଟଙ୍କା ହ୍ରାସ ହୋଇ 40 ଟଙ୍କାରେ ପହଞ୍ଚିଛି। ଅମୃତଭଣ୍ଡା କିଲୋ 30 ଟଙ୍କା, ଭୃସଙ୍ଗ ପତ୍ର ବିଡ଼ା 10 ଟଙ୍କା, ଛଚିନ୍ଦ୍ରା କିଲୋ ପ୍ରତି 20 ଟଙ୍କାରେ ସମାନ ଥିଲାବେଳେ କଦଳୀ ଫୁଲ ଗୋଟା 25 ଟଙ୍କା ରହିଛି, ଯାହାକି ପୂର୍ବ ଅପେକ୍ଷା 5 ଟଙ୍କା ହ୍ରାସ ପାଇଛି।